ସୋମାଲିକା ଦାଶ, ମୁଁ ପ୍ରଥମେ ଆପଣଙ୍କୁ ଇଟିଭିକୁ ସ୍ୱାଗତ କରିବି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଗତକାଲି ବିଜୟ ଶଙ୍କର, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାଶ ଜଣେ ମହିଳାଙ୍କୁ ବିବାହ କରିବା ପାଇଁ କି ସବ୍ ରେଜିଷ୍ଟର ଅଫିସରେ ଆବେଦନ କରିଛନ୍ତି। ଏ ସମ୍ପର୍କରେ କଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ବିଜୟ ଶଙ୍କର ତ ଝିଅମାନଙ୍କୁ ଭାବୁଛନ୍ତି ଗେମ୍। ତ ଆଜି ସୋମାଲିକା ତ କାଲି ପ୍ରତ୍ୟୁଷା ନନ୍ଦ, ତ କାଲି ଆଉ କିଏ। ଏମିତି ବି ମୋ ସହିତ ଯାଇଥିଲେ, ସବ୍ ରେଜିଷ୍ଟର ଅଫିସରେ ଆପ୍ଲାଏ କରିଥିଲେ, କିନ୍ତୁ ମାସେ ପରେ ଆଉ ଆସିନଥିଲେ। ଯେ ମତେ ଏପର୍ଯ୍ୟନ୍ତ ଜଷ୍ଟିସ ମିଳିନି, ସେ କିନ୍ତୁ ତାଙ୍କ ଲାଇଫକୁ ଆଗକୁ ବଢଉଛନ୍ତି। ଆଠୁ ଲଜ୍ଜାଜନକ କଥା ଆଉ କୋଉଠି ଅଛି? ସେ ଗୋଟେ ବିଧାୟକ ହେଇକି ଯଦି ଏମିତି କୁଳାଙ୍ଗାରଙ୍କ ଭଳିଆ ଏମିତି କାମ କରିବେ, ତ ତାଙ୍କ ମୁହଁକୁ ତ ଲାଜ ନାହିଁ। ମୁଁ ଆଉ କଣ କରିପାରିବି? ମୁଁ ନିଶ୍ଚିତ କମ୍ପ୍ଲେନ କରିବି ଏସବୁ ଇଏରେ। କାଲି କମ୍ପ୍ଲେନ କଲା ପରଠୁ ଜଣା ପଡିବ।
ଆପଣଙ୍କର ଏଇ ଘଟଣାକୁ ନେଇକିରି ବର୍ତ୍ତମାନ ମାମଲା ବିଚାରାଧୀନ ଅଛି। ତ ଏ ବିଚାରାଧୀନ ମାମଲା ଥିବା ବେଳେ ବିଜୟ ଶଙ୍କର ବିବାହ କରୁଛନ୍ତି ଅନ୍ୟ ଜଣେ ମହିଳାଙ୍କୁ, ଆପଣ ଆକୁ କେମିତି ଦେଖୁଛନ୍ତି?
ଦେଖୁଛି ସେ ପୁଅର ସାହସକୁ, ଗୋଟେ ଝିଅର ଲାଇଫକୁ ବର୍ବାଦ କରିଦେଲା, ତାପରେ ବି ସେ ପୁଣି ତା ଲାଇଫକୁ ସଜାଡିବାରେ ବ୍ୟସ୍ତ। ଆଠୁ କ୍ୟାରେକ୍ଟରଲେସ୍ ପୁଅ ସଂସାରରେ ହିଁ ନଥିବେ। ସେ ନିଜେ ବି ରିଅଲାଇଜ କରୁନି କି ମୁଁ ଗୋଟେ ଭୁଲ କରିଛି। କେମିତି ବି କରିବ, ପାର୍ଟି ପାୱାର ଅଛି, ପାର୍ଟି ପାୱାର ଯେହେତୁ ଅଛି, ତାକୁ ସେଇ ଟାଇପର ସପୋର୍ଟ ମିଳୁଛି, ସେଥିଲାଗି ସିଏ ଏସବୁ କାମ କରୁଛି। ଯଦି ତା ଉପରେ କିଛି ଆକ୍ସନ ନିଆଯାଇଥାନ୍ତା, କିଛି ପଚରା ଉଚରା କରାଯାଇଥାନ୍ତା, କିଛି ବି ପ୍ରେସର ପଡିଥାନ୍ତା, ତେବେ ସେ ଏମିତି କରିଥାନ୍ତେ କି? ଆଉ ଯଦି ଏସବୁ କରିବାର ଥିଲା, ତ ମୋ ପାଇଁ କି ମୋ ସହିତ କାହିଁକି ସେ ଆସିଥିଲେ ସେଠି ସବ ରେଜିଷ୍ଟର ଅଫିସକୁ? ସେଠି କାହିଁକି ସାଇନ କରିଥିଲେ? ଅଲ୍ ମାନେ ଟୋଟାଲି ଓଡିଶା ଦେଖିଲେ, ଅଲ୍ ଓଡିଶା ଦେଖିଲେ, ସେ ଆସିଲେ, ଆପ୍ଲାଇ କଲେ। ତାଙ୍କର ସିନା ଇଜ୍ଜତ ନାହିଁ, ମୋର କଣ କିଛି ଇଜ୍ଜତ ନଥିଲା? ମୁଁ ଗୋଟେ ଝିଅ ପରା। ପୁଅ ପିଲା ସିନା ଆଜି ଇଜ୍ଜତ ପଳେଇଲା, କାଲିକି ଲୋକ ଭୁଲିଯିବେ, କିନ୍ତୁ ଝିଅର ବା ଭୁଲୁନାହାନ୍ତି, ଝିଅର କେବେ ଭୁଲୁନାହାନ୍ତି। ମୁଁ ସେ ସବୁ ଜିନିଷ ଫେସ୍ କରୁଛି ଆଜି ଯାଏଁ ବି। ତାପରେ ସେ ତାଙ୍କ ନୂଆ ଲାଇଫ ସଜାଡୁଛନ୍ତି। ଆଠୁ ବେଲଜ୍ୟା ବିଧାୟକ ହଉ, ବିଧାୟକ କହିବି କି ବିଜୟ ଶଙ୍କର କହିବି, ମୁଁ ଦେଖିନି କୋଉଠି।
ତ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ଏ ଏଭିଡେନ୍ସ ଯୋଉ ଆବେଦନ ପତ୍ର ଆପଣଙ୍କ ପାଖରେ ପହଞ୍ଚିଛି, ଆପଣ ତାକୁ ଦେଖିଛନ୍ତି?
ହଁ, ମୁଁ ସେଇଟା ଏବେ ଦେଖି ସାରିଲା ପରେ ହିଁ ମୁଁ ପାଟି ଖୋଲିଛି। ଯେପର୍ଯ୍ୟନ୍ତ ଦେଖିନଥିଲି ସେ ପର୍ଯ୍ୟନ୍ତ ସାଇଲେଣ୍ଟ ଥିଲି।
ପରବର୍ତ୍ତୀ ପଦକ୍ଷେପ କଣ ରହିବ ସୋମାଲିକାଙ୍କର?
ପରବର୍ତ୍ତୀ ପଦକ୍ଷେପ ଅଛି ମୋର, ମୁଁ ଆଡଭୋକେଟ ସାରଙ୍କ ସାଙ୍ଗରେ କଥା ହେଇକିନା ନିଶ୍ଚିନ୍ତ କମ୍ପ୍ଲେନ କରିବି। ଆଉ କମ୍ପ୍ଲେନ ବି କେତେ କରିବି? କମ୍ପ୍ଲେନ କରି କରି ମୁଁ ଥକି ଗଲିଣି। ଆଜି ଯାଏଁ ତ ବିଧାୟକ ଉପରେ କୌଣସି ଆକ୍ସନ ହଉନି। ଫିର ବି ମୋ ତରଫରୁ ମୁଁ ଚେଷ୍ଟା କରିବି, ଯାହା ବି ହେଲେ ତାକୁ ଦଣ୍ଡ ମିଳୁ କି ଆଇନ ଅନୁସାରେ କିଛି ବି ତା ଉପରେ ପ୍ରେସର ପଡୁ, ଏଇଟା ମୁଁ ଚେଷ୍ଟା କରିବି। ମୋ ଚେଷ୍ଟା କେବେ ବନ୍ଦ ହବନି ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି।
ତ ଏହାକୁ ନେଇକରି ଆପଣ ନ୍ୟାୟାଳୟକୁ ଯିବା ପାଇଁ କି ପ୍ରସ୍ତୁତ ହଉଛନ୍ତି କି?
ନିଶ୍ଚିନ୍ତ। ମୁଁ ଆଡଭୋକେଟ ମତେ ଯାହା ବି କହିବେ, ମୁଁ ସେଇ ଅନୁସାରେ ଦେଖିକି ନିଶ୍ଚିନ୍ତ କରିବି। ମୁଁ ଏପର୍ଯ୍ୟନ୍ତ ଡିସାଇଡ କରିନି, କିନ୍ତୁ ମୁଁ ନିଶ୍ଚିନ୍ତ କମ୍ପ୍ଲେନ କରିବି। ଏଇଟା ମୁଁ କହୁଛି, ମୁଁ କମ୍ପ୍ଲେନ କରିବି, କିନ୍ତୁ ଆଡଭୋକେଟ ସାରଙ୍କ ସହିତ କଥା ହେଇସାରିଲା ପରେ। ତାପରେ ବି ମୁଁ ସେ ବିଜୟ ଶଙ୍କରକୁ ବି ଦେଖିବାକୁ ଚାହୁଁଛି, ସେ ପିଲାଟାର ମୁହଁରେ ଲଜ୍ଜା ନାହିଁ, ସରମ ନାହିଁ କି ବଦନାମୀର ଡର ନାହିଁ। ସେ କୋଉ ଟାଇପର ଛୁଆ ମୁଁ ଆଜି ଯାଏଁ ବି ଜାଣିପାରୁନି। ଗୋଟେ କେସ୍ ସରିନି, ସେ ଆଉ ଗୋଟେ କେସ୍ କରୁଛି। ସେ ମାନେ ନିଜକୁ କଣ ଭାବୁଛି? ଗଜପତି, ଯାହା ମନ ସେୟା ଖେଳିବ, ଯେମିତି ଚାହିଁବ ସେମିତି ତା ଲାଇଫକୁ ଏନ୍ଜୟ କରିବ। ଆଉ ସବୁର ସମୟ ଗୋଟେ ଥାଏ। ଆଜି ତାର ଯଦି ଭଲ ସମୟ ଅଛି, କାଲି ନିଶ୍ଚିନ୍ତ ଖରାପ ସମୟ ପଡିବ। ଆଉ ମୁଁ ଅପେକ୍ଷା କରିଛି ସେଇ ସମୟକୁ ଯେବେ ମତେ ଜଷ୍ଟିସ ମିଳିବ।
ବିଜୟ ଶଙ୍କର ଯୋଉ ମହିଳାଙ୍କୁ ବିବାହ କରିବା ପାଇଁ ଆବେଦନ କରିଛନ୍ତି, ସେ ମହିଳାକୁ ଆପଣ ଜାଣନ୍ତି?
ମୁଁ ଯେତିକି ଜାଣିଥିଲି, ସେ ମହିଳାଟି ହେଲେ ତାଙ୍କର ଗୁରୁଙ୍କର ୱାଇଫ, ଗୁରୁଙ୍କର ୱାଇଫ ବୋଲି ମୁଁ ଜାଣିଥିଲି। ବିଜୟ ଶଙ୍କର ତାଙ୍କ ହଜବେଣ୍ଡଙ୍କ ପାଖରେ ପାଠ ପଢୁଥିଲେ, ଏସବୁ ଜାଣିଥିଲି। କିନ୍ତୁ ସେ ମହିଳା ବି ଲଭ ମ୍ୟାରେଜ କରିଥିଲେ ସେଇ କଟକ ସବ ରେଜିଷ୍ଟର ଅଫିସରେ। ପୁଣି ଆଙ୍କର ବି ପୁଣି ଦ୍ୱିତୀୟ ବିବାହ କଲେ ବି ସେଇ କଟକ ସବ ରେଜିଷ୍ଟର ଅଫିସରେ। ତାଙ୍କୁ ବି ମହାନ ଭାବିଛି ମୁଁ। ସେ ବି ମହିଳା ନୁହେଁ, ସେ ମହାନ ମହିଳା, ଯିଏ ନିଜ ଛୁଆକୁ ଛାଡିଦେଲେ। କୋଉ ମା ତା ଛୁଆକୁ କେବେ ଛାଡେନି, କିନ୍ତୁ ଜନ୍ମ 9 ମାସ ଗର୍ଭରେ ଧରି ସେ ତାର ପ୍ରେମ ପାଇଁକି, ତା ନିଜ ଶରୀର ସୁଖ ପାଇଁକି, ନିଜ ଏନ୍ଜୟମେଣ୍ଟ ପାଇଁକି ସେ ତା ଛୁଆଟିକୁ ଛାଡି ଦେଇଛି। ତ ବିଜୟ ଶଙ୍କର ଯୋଉ କାଟାଗୋରୀ, ସେ ଝିଅ ବି ସେଇ କାଟାଗୋରୀ, ସେମ୍ କାଟାଗୋରୀ, ଦି ଜଣ ମିଶିଛନ୍ତି।
ତ ଶେଷରେ କଣ ଆପଣ କହିବେ ଏଇ ଘଟଣାକୁ ନେଇକିରି? ଆପଣ ନ୍ୟାୟାଳୟ ଯିବେ, ନ୍ୟାୟ ପାଇଁ ଆବେଦନ କରିବେ, ରାଜ୍ୟ ସରକାରଙ୍କ ପାଖରେ ନ୍ୟାୟ ପାଇଁ ଗୁହାରି କରିବେ, ନା କଣ ଆପଣଙ୍କର ଆଭିମୁଖ୍ୟ ରହିବ?
ମୁଁ ଆଇନ ଅନୁସାରେ ଯାହା ବି ଅଛି ମୁଁ ମୋର କରିବି। ଗୁହାରି ଆଉ କେତେ କରିବି? ଗୋଟେ ପିଲା ଗୁହାରି କରିବ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବ, ତାପରେ ବି କିଛି ରେସ୍ପନ୍ସ ନଥିବ, ତାପରେ ବିଜୟ ଶଙ୍କରକୁ ସବୁ ପ୍ରକାର ଫାସିଲିଟି ମିଳୁଥିବ, ତ ସେ ଝିଅ କେତେ କାହା ଗୋଡ ତଳେ ପଡିବ? ମୋର ଆଇନ ଅନୁସାରେ ଯାହା ମୁଁ କରିବି। ତେଣିକି ଆଇନ ଉପରେ ଭରସା, ଆଇନ ଅନୁସାରେ ସେ ଯଦି ତାକୁ ଦଣ୍ଡ ମିଳୁଛି ମିଳିବ, ଯଦି ନ ପାର୍ଟି ପାୱାର, ପୋଜିସନ ପାୱାର ଇଏରେ ପାୱାରରେ ତାକୁ ଯଦି ଦଣ୍ଡ ନ ମିଳୁଛି, ତ ମୁଁ ଆଉ କଣ କରିପାରିବି? କିନ୍ତୁ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ଏଇଟା ଲଢେଇ କରିବି। କେସ୍ କେବେ ବି କ୍ଲୋଜ ହବନି।
ଭାବୁଛନ୍ତି ଯେହେତୁ ଶାସକ ଦଳରେ ବିଜୟ ଶଙ୍କର ଅଛନ୍ତି, ଶାସକ ଦଳର ଚାପ ରହୁଛି, ଫଳରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ?
ଶାସକ ଦଳ ପ୍ରଥମେ ଯେତେବେଳେ ବିଜୟ ଶଙ୍କର ବାପା, ବିଜୟ ଶଙ୍କର ସବୁ ଆସିକି ମ୍ୟାରେଜ ପାଇଁ କି ଆମ ଘରକୁ ଆସିଥିଲେ, ମ୍ୟାରେଜ ଫିକ୍ସ କରିଥିଲେ, ସେତେବେଳେ ତ ଶାସକ ଦଳ ନଥିଲେ, ସେତେବେଳେ ତ ସେମାନେ ମୁଣ୍ଡ ପୁରେଇ ନଥିଲେ। ତ ଯେତେବେଳେ ଇସ୍ୟୁ ହେଲା ସେମାନେ କାହିଁ ମୁଣ୍ଡ ପୁରଉଛନ୍ତି? କଣ ବିଜୟ ଶଙ୍କର ଏମଏଲଏ ବୋଲି ତାକୁ ସବୁ ପ୍ରକାର ଫାସିଲିଟି ମିଳୁଛି, ମୁଁ ଗୋଟେ ନର୍ମାଲ ଝିଅ ବୋଲି ମତେ କୌଣସି ପ୍ରକାର ସହଯୋଗ ମିଳୁନି?
ନିଶ୍ଚିତ।
ଏଇଟା ତ କଣ ନାରୀର ସମ୍ମାନ? ଏମିତି ନାରୀକୁ ସିଏ ସମ୍ମାନ ଦଉଛନ୍ତି? ଆସିକି ବର୍ଷେ ହେଇଗଲା, କଣ ମତେ ମିଳିଲା? ଜଷ୍ଟିସ ମିଳିଲାଣି ନା ବିଜୟ ଶଙ୍କରକୁ ଗୋଟେ ଦିନ ଡାକି ପଚାରିଲେଣି ନା ପାର୍ଟି ତାଙ୍କ ଉପରେ କୌଣସି ଆକ୍ସନ ନେଲେଣି? ପାର୍ଟି ତାଙ୍କ ବିଜେଡି ପାର୍ଟିକୁ ବୋଧେ ଭଲ ଲାଗୁଛି ତାଙ୍କ ବିଧାୟକ ମାନେ ଏଇ ସବୁ କାମ କରିବାକୁ। ମତେ ଲାଗୁଛି ସେଇଆ କି ତାଙ୍କୁ ସେଇ ଟାଇପର ଟ୍ରେଣ୍ଡ କରାଯାଉଛି, ଏଇ କାମ କର, ଝିଅ ମାନଙ୍କ ସହିତ ଖେଳ, ଆମେ ଅଛୁ ପଛରେ କରୁଛନ୍ତି। ଯଦି ସେମିତି ପାର୍ଟି ଯଦି ସତରେ ଝିଅକୁ ସମ୍ମାନ ଦେଇଥାନ୍ତେ, ଯଦି ସତରେ ଦେଇଥାନ୍ତେ, ମତେ ଆଜି ଯାଏଁ ମୁଁ ଏମିତି କୋର୍ଟ କଚେରୀ ଚକ୍କର କାଟି ନଥାନ୍ତି, ନିଶ୍ଚିନ୍ତ ମତେ ନ୍ୟାୟ ମିଳିସାରନ୍ତାଣି।
ବହୁତ ବହୁତ ଧନ୍ୟବାଦ ସୋମାଲିକା ଦାଶ।